ସାର୍, ମୋର୍ ନାଁ ଜଗଦୀଶ ସେଠ, ଗାଁ ହେଉଛି ଆମର ଏଇ ମଝାପଡ଼ା।
ଆପଣଙ୍କର ଅସୁବିଧାଟା କ'ଣ?
ଆଜ୍ଞା, ଏଇଟା ଆମର୍ ଗାଁରେ ଏଇଟା ଗୋଟେ ପାଇପ୍ ଲାଇନ୍ ବିଛା ହଉଛେ ଡୋର୍ ଟୁ ଡୋର୍ ଯେନ୍ତା ପାନି ଯିବାର୍ ଲାଗି। କିନ୍ତୁ ସେ କାମ ଏତେ ଦିନୁ ଦେଖି ଆସୁଛୁଁ ଯେ ବହୁତ ନିମ୍ନମାନର ହଉଛେ, ଯେନ୍ଟାକି ଆଗରେ ବଢ଼ିଆ ବଢ଼ିଆ ସୁନ୍ଦର ରୋଡ଼ ରାସ୍ତା ଥିଲା, ସେଟା ଖୋଲିକିରି କରାହଉଛେ। ଆଉ ଯେନ୍ ପାଇପ୍ ଗୁରା ବି କେତେ ଡେପ୍ଥରେ ହେବାର୍ କଥା ପୁରା ଦିଶୁଛେ। ପାଇପ୍ ଗୁରା ଆପଣ ଦେଖାଇ ପାରବେ ବି, ଏଠାନେ ଇନେ ଦିଶୁଛେ, ସେଠାନେ ପୁରା 1 ଇଞ୍ଚି, ପ୍ରାୟ ରୋଡ଼ ଠାନୁ 1 ଇଞ୍ଚି ତଲେ ପାଇପ୍ ଗୁରା ଦେଇଛେ। ହେଲେ ସେ ପାଇପ୍ ମେନ୍ ରୋଡ଼ ଯେତେବେଳେ ଗାଡ଼ି ମଟର ଯିବା, ସେ ତାର ଅବସ୍ଥା କାଣା ହେବା, ସେଟା ଆମେ ଭାବିକିରି ଆଉ ମାନେ ବହୁତ ନିମ୍ନମାନର କାମ ସେଟା ହୁଏ ତ। ଏଖେନ୍ ବି ଯେନ୍ ଯେନ୍ ଠାନେ ପାଇପ୍ ଲାଗିଛେ, କେତେଟା ଫାଟି ବି ବସଲାନ, ଦେଖୁଛୁ ଆମେ ଗାଁ ଭିତରେ ଯେ। ଆଉ ସେଟା ସେତ୍କି ବେଲକେ କାଣା ହେବା କହି ନି ହେବାର୍। ବେଲେ ଏତ୍କି ହୀନ କାମ ହଉଛେ ଯେ ଆମେ ଯାହାକେ କହିଲେ ବି, ଆମେ ପରାମର୍ଶ ନେଲୁ, କାହାକେ କାହାକେ କହେମା କହି କହିଲୁ ବି, କିନ୍ତୁ କେହି ଆମର କଥାଟା ଶୁଣବାର୍ ନି। ଆଉ ସେ ପ୍ରକାର ହିଁ କାମ ଚଲେଇଛେ, ଜୋର ଜବରଦସ୍ତ ସେ କଣ୍ଟ୍ରାକ୍ଟର କାମ ଚଲେଇଛେ।
ଆପଣଙ୍କର ପରିଚୟଟା?
ମୁଇଁ ରୁଦ୍ର ପ୍ରତାପ ଶେଖରଦେବ, ମଝାପଡ଼ା ଗ୍ରାମ ମଙ୍ଗଳ କମିଟିର ଭାଇସ୍ ପ୍ରେସିଡେଣ୍ଟ କହୁଛି।
ଆପଣଙ୍କର ଅସୁବିଧା?
ଆମର ଅସୁବିଧା ହେଲା ଏଇ ଯେଉଁ RWSSରେ ଯେନ୍ କାମ ଚାଲିছে ଆମର ଗାଁରେ, ଇ ପାଇପ୍ ମାନେ ପୁରା ଏକଦମ ରୋଡ଼କେ ଉଭଳେଇ ଦେଇଛନ୍ ଆଉ ଇଞ୍ଚେ ଇଞ୍ଚେ ବାଏଲ ମାଟ୍ ଦେଇକରି, ହଁ, ବାଏଲ ଦେଇକରି ସେଟାକେ ଇଏ କରିଦଉଛନ୍। ପାଇପ୍ ଗୁଡ଼ାକ ପୁରା ଉପରେ ଉପରେ ରହିଯାଉଛେ। ଯେନ୍ ଏଇ ଗାଡ଼ି ମଟର ଯଦି ଆସବା ବେଲେ ସେ ମେନ୍ ରୋଡ଼ ସେଠି ସବୁବେଲେ ଗାଡ଼ି ଆ ଯା କରୁଛେ, ଦରକାର ପଡ଼ିଲେ ସେଟା ଭାଙ୍ଗି ଯିବା କେତେ ଆମେ ଗାଁ ମାର।
ଆପଣ କାହାକେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁଁ ଅନେକ ଥର, ଅନେକ ବାର RWSS ବାଲାଙ୍କୁ କହିଛୁ, କିନ୍ତୁ କେହି ଆମର କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମର ଅଭିଯୋଗ ଚାଲିଛି। ଆପଣଙ୍କର ଭାସ୍କର ମାଧ୍ୟମରେ ଆମେ ଏଇଟା ଜଣାବାର ଲାଗି ଚାହୁଁଛୁ।